ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଦାୟିତ୍ୱ ନେଇଛନ୍ତି ନୂଆ ମନ୍ତ୍ରୀ। କିଛି ପୁରୁଣା ମନ୍ତ୍ରୀ ଅଫିସ ଯାଇ ଦାୟିତ୍ୱ ଭାର ନେଇଥିବା ବେଳେ କିଛି ନୂଆ ମନ୍ତ୍ରୀଙ୍କୁ ନୂଆ ଅଫିସ ମିଳିଥିବା ବେଳେ ସେମାନଙ୍କ ଦାୟିତ୍ୱ ନେବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ବହୁ ପୁରୁଣା ମନ୍ତ୍ରୀ ଦାୟିତ୍ୱ ଭାର ଗ୍ରହଣ କରିଥିବା ବେଳେ ଅନ୍ୟ କିଛି ମନ୍ତ୍ରୀଙ୍କ ପାଇଁ ଏବେ ଦଫତର ପ୍ରସ୍ତୁତି ଜାରି ରହିଛି। ମନ୍ତ୍ରିମଣ୍ଡଳର ଅଦଳ ବଦଳ ପରେ ଦାୟିତ୍ୱ ନେଇଛନ୍ତି ନୂଆ ମନ୍ତ୍ରୀ। ତେବେ ବନ୍ଦ ହୋଇ ରହିଥିବା ମନ୍ତ୍ରୀଙ୍କ ଚାମ୍ବର ଖୋଲିଛି, ଚଳଚଞ୍ଚଳ ହୋଇଛି ଲୋକସେବା ଭବନ। ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ନିରଞ୍ଜନ ପୂଜାରୀ, ଅଶୋକ ପଣ୍ଡା, ମନ୍ତ୍ରୀ ତୁଷାରକାନ୍ତି ବେହେରା, ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପ୍ରଦୀପ ଅମାତ ଏବଂ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତେବେ ପୁରୁଣା ଅଫିସ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି ପୁରୁଣା ମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଫାଇଲ କାର୍ଯ୍ୟ ସହିତ ମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ବିଭାଗୀୟ ସଚିବ ଓ ଅଧିକାରୀ। ସେପଟେ ନବନିଯୁକ୍ତ ମନ୍ତ୍ରୀ ଦାୟିତ୍ୱ ନେଇନାହାନ୍ତି। କାର୍ଯ୍ୟାଳୟ ସ୍ଥିର ହୋଇନଥିବାରୁ ଦାୟିତ୍ୱ ନେଇନାହାନ୍ତି ନୂଆ ମନ୍ତ୍ରୀ। ମନ୍ତ୍ରୀଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ହେବ ନୂଆ ଦାୟିତ୍ୱ। ସରକାରୀ ଯୋଜନାର ସଫଳ ରୂପାୟନ କରିବା ମନ୍ତ୍ରୀଙ୍କ ଲାଗି ନୂଆ ଚ୍ୟାଲେଞ୍ଜ ହେବ। 2019ରେ ସରକାର ଗଠନ ବେଳେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ପଦକ୍ଷେପ ନେବେ ନୂଆ ମନ୍ତ୍ରୀ। ଅନ୍ୟପଟେ ନବନିଯୁକ୍ତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଅଶ୍ୱିନୀ ପାତ୍ର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ପଦ ପାଇଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିଭଳି ନିରଞ୍ଜନ ପୂଜାରୀ ଅର୍ଥ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିଭଳି ଅଶୋକ ପଣ୍ଡା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ସାଧାରଣ ଉଦ୍ୟୋଗର ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଇଲେକ୍ଟ୍ରୋନିକ୍ସ ଓ IT ସହିତ କ୍ରୀଡ଼ା ବିଭାଗର ମନ୍ତ୍ରୀ ପଦ ସମ୍ଭାଳିବାକୁ ଥିବାବେଳେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିଭଳି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ବର୍ତ୍ତମାନ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ଭଳି ଗୁରୁଦାୟିତ୍ୱ ବହନ କରିଥିବା ବେଳେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ବର୍ତ୍ତମାନ ମଧ୍ୟ ଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିଭଳି ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତିରାଜ ଓ ପାନୀୟ ଜଳ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଭଳି ବହୁ ଚର୍ଚ୍ଚିତ ଚେହେରା ପ୍ରମିଳା ମଲ୍ଲିକ ମଧ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, Sunstar TV.